ଆଜି ଆମ ସରକାରର ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାୟ ସେଥିରୁ 567 କୋଟି ଟଙ୍କା ବ୍ୟୟ ଅଟକଳରେ 59ଟି ପ୍ରକଳ୍ପର ଶ୍ରୀଗଣେଶ ଏବଂ ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଭାଗ ତରଫରୁ ତାକୁ ଦୃଷ୍ଟି ଦିଆଯାଇଛି। ଆଉ ଏହା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଶୂନ୍ୟ ଦିବସ, ଶୂନ୍ୟ ଦୁର୍ଘଟଣା ଦିବସ ଇଏ ଯେଉଁ ପାଳନ କରିବାର ଯଥାର୍ଥତା ଆଗାମୀ ଦିନରେ ପ୍ରତିପାଦନ କରାହେବ ଏବଂ ଦୁର୍ଘଟଣା ନିଶ୍ଚିତ ଭାବରେ ଆପଣଙ୍କର କମ୍ ହେବ। ସେଥିପାଇଁ ବିଭିନ୍ନ ବିଭାଗ ତରଫରୁ, ବିଭାଗର ବିଭିନ୍ନ ସେକ୍ଟରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଏଥିରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ତା ସହିତ ମଧ୍ୟ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ଅଟଳ ବସଷ୍ଟାଣ୍ଡ, ITMS ଓ ICCର ଲୋକାର୍ପଣ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଗମନାଗମନ ବ୍ୟବସ୍ଥାରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଆଜି ଯୋଡ଼ି ହେଇଛି। ବିଶେଷ କରିକି ଏ ଡିପାର୍ଟମେଣ୍ଟ ତରଫରୁ ଆଜି ପ୍ରତି ରାଜପଥରେ ଯେତେବେଳେ ଯେଉଁମାନେ ଏଥିରେ ଓଡ଼ିଶାର ଏ ବିଭାଗର ଯେଉଁ ଗୋଲ୍ଡେନ୍ ରୁଲ୍ ଅଛି, ତାକୁ ସେମାନେ ମାନୁନାହାନ୍ତି କିମ୍ବା ବେଖାତିର କରୁଛନ୍ତି। ବହୁ ସମୟରେ ରାସ୍ତାର ବିପରୀତ ଦିଗରେ ଚାଲିବା, ମାନେ ଗାଡ଼ି ଚଲେଇବା ଏବଂ ମଦ୍ୟପାନ କରି ଗାଡ଼ି ଚଲେଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେବା, ଏ ଯେଉଁ ନିୟମକୁ ମାନୁନାହାନ୍ତି। ଆଉ ଏହା ଫଳରେ ଯେତେ ରାସ୍ତା ଭଲ ତିଆରି କଲେ ମଧ୍ୟ ଦୁର୍ଘଟଣା ସେଥିରେ କମ୍ ହେଉନାହିଁ। ଆଉ ଏହାକୁ ଆଖି ଆଗରେ ରଖି ଏବେ ଆମର ମାଡ୍ରାସର ସ୍ୱତନ୍ତ୍ର ଭାବରେ ୟା ଉପରେ ଫୋକସ୍ କରିକି କିଭଳି ଭାବରେ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯିବ, ଆଉ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ପର୍ଯ୍ୟନ୍ତ, ତଳସ୍ତର ପର୍ଯ୍ୟନ୍ତ ଯିବ, ସେଥିପାଇଁ ଆମେ ଆମର ଦୁଇ ଜଣ ଓଡ଼ିଶାର ବ୍ୟକ୍ତିବିଶେଷକୁ ଆମ୍ବାସାଡ଼ର ହିସାବରେ ଦାୟିତ୍ୱ ଦିଆଯାଇଛି। ଜଣେ ହେଲେ ଆମର ବିଶିଷ୍ଟ ଚଳଚ୍ଚିତ୍ର ଜଗତର ନାୟକ ତଥା ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହାଶୟଙ୍କୁ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହାଶୟଙ୍କୁ, ଯିଏକି ସବୁ ସମୟରେ ସାରା ବିଶ୍ୱକୁ, ସାରା ଦେଶକୁ ଦିଶା ଦେଉଛନ୍ତି ଏବଂ ସନ୍ଦେଶ ଦେଉଛନ୍ତି, ଆଉ ତାହା ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା ପାଇଁ ସେ ଠୋସ୍ କାର୍ଯ୍ୟକ୍ରମ କିଛି ନେଉଛନ୍ତି। ସେଇଭଳି ଭାବରେ ଶୂନ୍ୟ ଦୁର୍ଘଟଣା ଦିବସ କିଭଳି ଭାବରେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ସନ୍ଦେଶ ଦେବେ ଏବଂ ଆଜି ମଧ୍ୟ ପୁରୀର ବେଳାଭୂମିରେ ଆଜି ମଧ୍ୟ ସେ ସେଥିପାଇଁ ତାଙ୍କର ବାଲୁକା କାର୍ଯ୍ୟକ୍ରମ ମାଧ୍ୟମରେ ସାରା ପ୍ରଦେଶକୁ ଆଜି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ବାଲୁକା କାର୍ଯ୍ୟକ୍ରମ ଭିତରେ ଶୂନ କେମିତି ଗୋଟେ ବିରାଟ ତିଆରି କରିବେ ଯେ ଦୁର୍ଘଟଣା କମିବ ଏବଂ ଶୂନ୍ୟ ଦୁର୍ଘଟଣା ଦିବସ ହେବ, ଆଉ ସେଇ ଆଧାରରେ କାର୍ଯ୍ୟକ୍ରମ କରିବା ପାଇଁ ଆମ ସରକାର ତରଫରୁ ଇଏ କାର୍ଯ୍ୟକ୍ରମ ଆଜିଠାରୁ ପୁଣି ଶୁଭାରମ୍ଭ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ପ୍ରତ୍ୟେକ ସ୍ତରରେ, ବିଭିନ୍ନ ବିଭାଗ ସ୍ତରରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ଯାହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ୁଛି, ଘରେ ଯେତେବେଳେ ଘରର ମୁରବୀ ବାହାରକୁ ଯାଉଛନ୍ତି, ସେତେବେଳେ ସେ ଘରର ପିତାମାତା, ସ୍ତ୍ରୀ, ଛୁଆ ପିଲାମାନେ ଅପେକ୍ଷାରେ ରହୁଛନ୍ତି ଯେ ଆମ ମୁରବୀ ଘରର ଠିକ୍ ସମୟରେ ସୁରକ୍ଷାର ସହିତ ଫେରିବ ତ। ଏ ଯେଉଁ ଚିନ୍ତା, ଏ ଚିନ୍ତାକୁ ଦୂର କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସରକାର ଏ କାର୍ଯ୍ୟକ୍ରମରେ ସଫଳତା ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଉ ସେଥିପାଇଁ ଆମକୁ ସମସ୍ତ ପ୍ରକାରର ଟେକ୍ନୋଲୋଜି ସହିତ ନିୟମକାନୁନକୁ କଡ଼ା ଭାବରେ ପାଳନ କରିବା ସହିତ ଏହାକୁ ଆମେ ପାଳନ କରିକିରି ଆଗାମୀ ଦିନରେ ଶୂନ୍ୟ ଦୁର୍ଘଟଣା ଦିବସ ହିସାବରେ ଏହାକୁ ପ୍ରତିପାଦନ କରିବୁ। ଧନ୍ୟବାଦ।